ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ନିଶା ପୁଣି ଥରେ ତା ପ୍ଲାନ୍ରେ ଚିକିକୁ ଫସି ଚିକିକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିଛି। ନିଶା ଚିକି ଆଉ ତା ପିଲା ପଛରେ ତ ପୁରାପୁରି ପଡ଼ିଯାଇଥିଲା। ଆଉ ଯେତେବେଳେ ଚିକି ନିଶାର ସବୁ ସତ ଜାଣିଦେଲେ, ଏବେ ନିଶା ଆରମ୍ଭ କରିଛି ଏକ ନୂଆ ଷଡ଼ଯନ୍ତ୍ର, ଆଉ ସେଥିରେ ସେ ଚିକିକୁ ଫସାଇବା ପାଇଁ ଚାହୁଁଛି। ରାମ ଆଉ ଚିକି ଭିତରେ ଥିବା ଭୁଲ ବୁଝାମଣା ଦୂର ହୋଇଯାଏ ଆଉ ସେମାନେ ସେ ନିଶାର ଷଡ଼ଯନ୍ତ୍ର ଜାଣିବା ପାଇଁ ଚେଷ୍ଟା କରନ୍ତି, ଆଉ ଚିକି ତାଙ୍କ ପ୍ଲାନ୍ରେ ସକ୍ସେସ୍ ବି ହୁଅନ୍ତି। ନିଶା ଯେଉଁ ଡକ୍ଟର ସହିତ ମିଶି ମିଛ ପ୍ରେଗନେନ୍ସିର ରିପୋର୍ଟ ଦେଇଥିଲା, ତା ସହିତ ଚିକିର ପିଲାକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସବୁର ସତ ଜାଣିଦେବେ ଚିକି। ଆଉ ସେ ଡକ୍ଟର ଯେତେବେଳେ ନିଶା ଭାବି ଚିକିଙ୍କ ଆଗରେ ସବୁ ସତ କହିଦିଏ, ଚିକି ସେସବୁକୁ ରେକର୍ଡ଼ିଂ କରିଦିଅନ୍ତି। ଆଉ ସେ ଡକ୍ଟର ତାପରେ ଚିକିଙ୍କୁ ଭୁଲ ମାଗେ, କିନ୍ତୁ ସେତେବେଳେ ନିଶା ସବୁକିଛି ଜାଣିଦିଏ। ଆଉ ସେ ଯେତେବେଳେ ଚିକିଙ୍କ ଉପରେ ଆଟାକ୍ କରେ, ଦୁଇ ଜଣଙ୍କ ଭିତରେ ଫାଇଟ୍ ଷ୍ଟାର୍ଟ ହେଇଯାଏ। ଆଉ ଚିକି ଏମିତି କହନ୍ତି, ନିଶା, ତୋ ଖେଳ ଏବେ ଶେଷ, ଆଉ ତୋର ଅସଲ ସତ କାଲି ସମସ୍ତେ ଜାଣିବେ, ଆଉ କାଲି ପେପରରେ ତମ ଦୁଇ ଜଣଙ୍କର ଫଟୋ ବାହାରିବ, ଆଉ ତମେ ଦୁଇ ଜଣ ତ ପୁରାପୁରି ଫେମସ୍ ହେଇଯିବ। ଆଉ ସେ ନିଶା ଏମିତି କହେ, ଚିକି, ମୁଁ ତୋଠୁ ଏତେ ସହଜରେ ହାରିବିନି, ଆଉ ଏବେ ଆମ ଭିତରେ ହେବ ଅସଲି ଫାଇଟ୍। ଏମିତି କହି ଚିକି ଆଉ ନିଶା ମଧ୍ୟରେ ଫାଇଟ୍ ହେଇଯାଏ। ଆଉ ଚିକି ମୋବାଇଲରେ ରେକର୍ଡ଼ିଂ କରିଥିବା ସବୁ ପ୍ରମାଣ ନିଶା ନେବା ପାଇଁ ଚେଷ୍ଟା କରେ। ଆଉ ଏମିତିରେ ସେ ଦୁଷ୍ଟ ନିଶା ତ ଏତେ ସହଜରେ ହାର ମାନିବନି ନା। ଆଉ ସେ ଯେତେବେଳେ ଚିକିଙ୍କଠୁ ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କରୁଥାଏ, ସେତେବେଳେ ସେ ଜାଣିଶୁଣି ତଳେ ପଡ଼ିଯାଏ। ଆଉ ତା ବେବି ନଷ୍ଟ ହେବାର ସବୁ ଦୋଷ ଯେମିତି ଚିକି ଉପରେ ଲାଗିବ, ସେ ପ୍ଲାନ୍ରେ ପୁରା ଲାଗି ପଡ଼ିଥାଏ ସେ ନିଶା। ଚିକିଙ୍କୁ ତ ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ମାଧବୀ ନିଶାର ସପୋର୍ଟ ନେଉଥାନ୍ତି। କିନ୍ତୁ ଜେଜେମା କେବେ ବି ଏ କଥାକୁ ବିଶ୍ୱାସ କରନ୍ତିନି ଯେ ଚିକି ହିଁ ନିଶାକୁ ତଳକୁ ଠେଲି ଦେଇଛି, ଆଉ ଚିକି ପାଇଁ ହିଁ ନିଶାର ଆଜି ଏ ଅବସ୍ଥା ହେଇଛି। ଆଉ ଏବେ କ'ଣ ନିଶାର ପ୍ଲାନ୍ରେ ଫସିଯିବ କି ଚିକି? ଆଗକୁ କ'ଣ ହେବ? ଏବେ କେମିତି ଏ ବିପଦକୁ ସାମ୍ନା କରିବେ ଚିକି? ତ ତୋରି ପାଇଁ ତୋ ପାଇଁ ସିରିଏଲ ଆଗକୁ କ'ଣ ହେବ, ସବୁଦିନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।